ନମସ୍କାର ଦର୍ଶକ ବନ୍ଧୁ, ପଙ୍କଜିନୀ ଓଡ଼ିଆ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି କେକ୍ର ଗୋଟେ ବହୁତ ହି ସହଜ ଆଉ ସୁନ୍ଦର ରେସିପି। ଆଉ ଏଇ କେକ୍କୁ ତିଆରି କରିବା ପାଇଁ ମୁଁ ଅଟା ଆଉ କଦଳୀର ବ୍ୟବହାର କରିଛି। କେକ୍ଟି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ସ୍ପଞ୍ଜି ମଧ୍ୟ ହେଇଛି। ଆଉ ଏଇ କେକ୍ ମାର୍କେଟରୁ କିଣିକି ଆଣୁଥିବା କେକ୍ଠୁ ଖାଇବା ପାଇଁ ବହୁତ ହି ଟେଷ୍ଟି। ଆଉ ଯେହେତୁ ଏଥିରେ ଆମେ ମଇଦା ଜାଗାରେ ଅଟାର ବ୍ୟବହାର କରିଛନ୍ତି, ଏଇଟା ଗୋଟେ ବହୁତ ହି ଭଲ ହେଲ୍ଦି ଅପସନ୍। ଆପଣ ଆପଣଙ୍କ ପିଲାମାନଙ୍କର ଟିଫିନ୍ ବକ୍ସରେ ମଧ୍ୟ ୟାକୁ ଦେଇପାରିବେ। ନହେଲେ ତ ସନ୍ଧ୍ୟାର ଗରମ ଗରମ ଚା ସହିତ ଆପଣ ଏଇ କେକ୍ଟିକୁ ଏନ୍ଜୟ କରନ୍ତୁ। ପିଲାଠୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏଇ କେକ୍ ଖାଇବା ପାଇଁ ବହୁତ ପସନ୍ଦ କରିବେ। ତାହେଲେ ଚାଲନ୍ତୁ, ଆଜିର ଏଇ ଅଟା କଦଳୀର କେକ୍ର ରେସିପିକୁ ଆରମ୍ଭ କରିବା। ଏଠି ଆମେ ଅଟା କଦଳୀର କେକ୍ ତିଆରି କରିବା ପାଇଁ ଗୋଟେ ବଡ଼ ସାଇଜ୍ର ପାଚିଲା କଦଳୀ ନେଇଛନ୍ତି। କଦଳୀଟି ଆମର ବହୁତ ଭଲ ଭାବରେ ପାଚିଥିବା ଦରକାର। ଆଉ ମୁଁ ଏଠି ଗୋଟେ ଫୁଲ୍ ବଡ଼ କଟୋରୀ ଅଟା ନେଇଛି, ଯାହାକି ଓଜନରେ 300 ଗ୍ରାମ ହେବ। କଦଳୀର ପ୍ରଥମେ ଆମେ ଏଠି ଚୋପା ଛଡ଼େଇ ନେବା। ତ କଦଳୀର ଚୋପା ବାହାର କରି ସାରିଲା ପରେ ଆପଣ ୟାକୁ ଚାହିଁଲେ ବ୍ଲେଣ୍ଡିଂ ଜାର୍ରେ ବ୍ଲେଣ୍ଡ କରିକି ୟାର ପ୍ୟୁରି ମଧ୍ୟ ବନେଇ ପାରିବେ। କିନ୍ତୁ ମୁଁ ଏଠି ଫୋର୍କ ସାହାଯ୍ୟରେ ଏଇ କଦଳୀକୁ ଭଲ ଭାବରେ ମ୍ୟାଶ୍ କରି ନେଉଛି। କଦଳୀକୁ ଫୋର୍କ ସାହାଯ୍ୟରେ ମ୍ୟାଶ୍ କରିବା ବହୁତ ହି ସହଜ। ଦେଖନ୍ତୁ, ଏଠି ଆମର କଦଳୀ ବହୁତ ଭଲ ଭାବରେ ମ୍ୟାଶ୍ ହେଇଗଲାଣି। ଏବେ ଏଠି ଆମେ ଗୋଟେ ବଡ଼ ସାଇଜ୍ର ମିକ୍ସିଂ ବୋଲ୍ ନେବା ଆଉ ମିକ୍ସିଂ ବୋଲ୍ରେ ଦେଇଦେବା 200 ଗ୍ରାମର କ୍ଷୀର। କ୍ଷୀର ଏଠି ଆପଣ ରୁମ୍ ଟେମ୍ପରେଚର୍ ବାଲା କ୍ଷୀର ହିଁ ନିଅନ୍ତୁ। ଏଇ କ୍ଷୀରରେ ଆମେ ଦେଇଦେବା ଗୋଟେ ଚାମଚ ଲେମ୍ବୁର ରସ। ଯେହେତୁ ଏଥିରେ ଆମେ ଇଷ୍ଟର ବ୍ୟବହାର କରୁନାହାନ୍ତି, ଏଇ ଲେମ୍ବୁ ରସ ଆମ କେକ୍ରେ ଇଷ୍ଟର କାମ ଦେବ ଆଉ ଆମ କେକ୍କୁ ଭିତରୁ ବହୁତ ହି ସ୍ପଞ୍ଜି ବନେଇବ। ତ ଦେଖନ୍ତୁ, ଏଠି ଆମେ ଲେମ୍ବୁର ରସ ଦେଲା ପରେ ଆମ କ୍ଷୀର ହାଲକା ଟିକେ ଟିକେ ଫାଟିଗଲାଣି। ଏବେ ଏଥିରେ ଆମେ ଆଡ଼୍ କରିବା ଚିନି। ମୁଁ ଏଠି ଗୋଟା ଚିନି ନେଉଛି। ଆପଣ ଚାହିଁଲେ ଏଠି ଚିନିକୁ ବ୍ଲେଣ୍ଡିଂ ଜାର୍ରେ ଦେଇକି ଆର ପାଉଡ଼ର ବନେଇକି ମଧ୍ୟ ନେଇପାରିବେ। ଏଠି ଓଜନରେ ମୁଁ 150 ଗ୍ରାମର ଚିନି ନେଇଛି। ଗୋଟା ଚିନି ନେବା ଦ୍ୱାରା ଏଇଟା ଟିକେ ମିଶିବା ପାଇଁ ସମୟ ଲାଗିଥାଏ, ନହେଲେ ତ ଟେଷ୍ଟରେ କିଛି ବି ଫରକ ଆସିବନି। ଏବେ ଏଥିରେ ମୁଁ ଦେଇଦେଉଛି 100 ଗ୍ରାମର ରିଫାଇନ୍ ତେଲ। ରିଫାଇନ୍ ତେଲ ଜାଗାରେ ଆପଣ ଚାହିଁଲେ ବଟରର ମଧ୍ୟ ବ୍ୟବହାର କରିପାରିବେ। ଗୋଟେ ଥର ଏସବୁକୁ ମିଶାଇ ସାରିଲା ପରେ ଏବେ ଏଥିରେ ଆମେ ଆଡ଼୍ କରିବା ଅଟା। ଅଟାକୁ ଏମିତି ଆପଣ ଯଦି ଛାଣିକି ଦେଉଛନ୍ତି, ତାହେଲେ ଆପଣଙ୍କ କେକ୍ ଭିତରେ କୌଣସି ବି ବିଣ୍ଡା ରହିବନି ଆଉ କେକ୍ଟି ଭିତରୁ ବହୁତ ହି ଭଲ ଭାବରେ ଫୁଲି ପାରିବ। ତ ଏସବୁକୁ ଆମେ ଭଲ ଭାବରେ ଗୋଟେ ଥର ମିଶାଇ ନେବା। ଅଟାକୁ ଏମିତି ଯେତେ ଆପଣ ଭଲ ଭାବରେ ଫେଣ୍ଟିବେ, ଆପଣଙ୍କ କେକ୍ ଭିତରୁ ବହୁତ ହି ହାଲକା ଆଉ ସେତିକି ସ୍ପଞ୍ଜି ହେବ। ଦେଖନ୍ତୁ, ଏସବୁକୁ ଆମେ ଭଲ ଭାବରେ ମିଶାଇ ସାରିଲା ପରେ ଯେଉଁ କଦଳୀକି ଆମେ ମ୍ୟାସ୍ କରିକି ରଖିଥିଲେ, ତାକୁ ଏବେ ଏଥିରେ ଆମେ ଆଡ଼୍ କରିଦେବା। ଆଉ କଦଳୀକୁ ଏଇ ବ୍ୟାଟରରେ ଆଡ଼୍ କରିସାରିଲା ପରେ ଆମେ ପୁଣି ଆଉ ଗୋଟେ ଥର ୟାକୁ ଭଲ ଭାବରେ ମିଶାଇ ନେବା, ଯେମିତିକି କଦଳୀଟି ଆମର ବ୍ୟାଟର ସହିତ ଭଲ ଭାବରେ ମିଶିଯାଏ। ଏବେ ଏଠି ଆମର ବ୍ୟାଟରଟି ରେଡ଼ି ହେଇଗଲାଣି। ଏଥିରେ ଏବେ ଆମେ ଆଡ଼୍ କରିବା ଏସେନ୍ସ। ତ ମୁଁ ଏଠି ଭ୍ୟାନିଲା ଏସେନ୍ସ ନେଉଛି। ଯଦି ଆପଣଙ୍କ ପାଖରେ ଭ୍ୟାନିଲା ଏସେନ୍ସ ନାହିଁ, ତାହେଲେ ଆପଣ ଏଠି ଦାଲଚିନିର ଗୁଣ୍ଡ ମଧ୍ୟ ନେଇପାରିବେ। ତ ଏଠି ମୁଁ 2 ଡ୍ରପ୍ ଭ୍ୟାନିଲା ଏସେନ୍ସ ନେଇଛି। ଏବେ ଏଥିରେ ମୁଁ ଆଡ଼୍ କରୁଛି ଟୁଟି ଫୁଟି। ଯଦି ଆପଣଙ୍କ ପାଖରେ ଟୁଟି ଫୁଟି ନାହିଁ, ତାହେଲେ ଆପଣ ଆପଣଙ୍କ ପସନ୍ଦ ହିସାବରେ କୌଣସି ବି ଡ୍ରାଏ ଫ୍ରୁଟ୍ସ ଏଥିରେ ଆଡ଼୍ କରିପାରିବେ। ଏବେ ଏଥିରେ ମୁଁ ଦେଇଦେଉଛି 2 ଚୁଟକିର ଦାଲଚିନି ଗୁଣ୍ଡ। ଦାଲଚିନି ଗୁଣ୍ଡ ଦେବା ଦ୍ୱାରା ଆମ କେକ୍ରେ ଗୋଟେ ବହୁତ ଭଲ ବାସ୍ନା ଆସିଥାଏ। ଏବେ ସବୁକୁ ଆମେ ଗୋଟେ ଥର ଭଲ ଭାବରେ ମିଶାଇ ନେବା ଆଉ ଲାଷ୍ଟରେ ଆମେ ଏଥିରେ ଆଡ଼୍ କରିବା ଅଧ ଚାମଚର ବେକିଂ ପାଉଡ଼ର ଆଉ ଗୋଟେ ପିଞ୍ଚରୁ ଟିକେ ଅଧିକା ବେକିଂ ସୋଢ଼ା। ବେକିଂ ପାଉଡ଼ରର କ୍ୱାଣ୍ଟିଟି ଆପଣ ଅଧିକ ରଖିବେ ଆଉ ବେକିଂ ସୋଢ଼ାର କ୍ୱାଣ୍ଟିଟି ଟିକେ କମ୍ ରଖିବେ। ଏସବୁକୁ ଏବେ ଆମେ ବ୍ୟାଟର ସହିତ ମିଶାଇ ନେବା ଭଲ ଭାବରେ ଆଉ ୟାକୁ ଏବେ ଆମେ ବେଶୀ ଫେଣ୍ଟିବାନି। ତ ଏଠି ଦେଖନ୍ତୁ, ଆମର ବ୍ୟାଟର ରେଡ଼ି ହେଇଗଲା। ତାହେଲେ ଚାଲନ୍ତୁ କେକ୍କୁ ଆମେ ବେକ୍ କରିବା। ବେକ୍ କରିବା ପାଇଁ ମୁଁ ଏଠି ଗୋଟେ କେକ୍ ଟିନ୍ ନେଇଛି। ଯଦି ଆପଣଙ୍କ ପାଖରେ କେକ୍ ଟିନ୍ ନାହିଁ, ତ ଆପଣ କୌଣସି ଗହିରିଆ ତସଲା କିମ୍ବା କୌଣସି କଂସା ସାହାଯ୍ୟରେ ମଧ୍ୟ ୟାକୁ ବେକ୍ କରିପାରିବେ। ଏବେ ଏଥିରେ ମୁଁ ପେପର ରଖିଦେଉଛି। ମୋ ପାଖରେ ବଟର ପେପର ନାହିଁ, ତ ଆପଣଙ୍କ ପାଖରେ ଯଦି ବଟର ପେପର ଥିବ, ଆପଣ ଏଥିରେ ଦେଇପାରିବେ। ତ ମୁଁ ଏଠି ଗୋଟେ ପ୍ଲେନ୍ ପେପର ନେଇଛି ଆଉ ପ୍ଲେନ୍ ପେପର ଉପରେ ଟିକେ ତେଲ ଗ୍ରୀସ୍ କରିକି ଏବେ ବ୍ୟାଟରଟାକୁ ମୁଁ ଏଥିରେ ଢାଳିଦେଲି ଆଉ ଟିକେ ଡ୍ୟାପ୍ ଡ୍ୟାପ୍ କରିଦେବା, ଯେମିତିକି ଏଥିରେ ଯଦି କୌଣସି ଏୟାର ବବଲ୍ସ ଥିବ, ସେସବୁ ବାହାରିଯିବ। ଏବେ ଚାଲନ୍ତୁ କେକ୍କୁ ବେକ୍ କରିବା। ଆଉ ବେକ୍ କରିବା ପାଇଁ ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଛି। ପ୍ରେସର କୁକର୍ ତଳେ ଦେଇଦେଇଛି ମୁଁ ଲୁଣ ଆଉ ଗୋଟେ ଷ୍ଟାଣ୍ଡ ରଖିଦେବା। ଏବେ ୟାକୁ କଭର କରିକି 5 ମିନିଟ୍ ପ୍ରି ହିଟ୍ ହେବା ପାଇଁ ଛାଡ଼ିବା। 5 ମିନିଟ୍ ପରେ ଏବେ ଆମେ କେକ୍ର ଟିନ୍କୁ ୟା ଭିତରେ ରଖିବା। ଆପଣ ଟିକେ ଧ୍ୟାନ କରିକି କେକ୍ର ଟିନ୍ ଭିତରେ ରଖନ୍ତୁ, ଯେହେତୁ ପ୍ରେସର କୁକର୍ ଆମର ଏଇ ସମୟରେ ଗରମ ଥାଏ। ତ ମୁଁ ଏମିତି ଚିମୁଟା ସାହାଯ୍ୟରେ କେକ୍ ଟିନ୍କୁ ଭିତରକୁ ରଖିଦେବି। ଏବେ ୟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବେକ୍ କରିବା।
ତ 10 ମିନିଟ୍ ପରେ ମୁଁ ଆପଣଙ୍କୁ ଗୋଟେ ଥର କଭର୍ ଖୋଲିକି ଦେଖାଉଛି। ଦେଖନ୍ତୁ, ଆମର କେକ୍ଟି ଭଲ ଭାବରେ ଏଠି ଫୁଲି ଆସିଲାଣି। ତ ଉପରେ ଟିକେ ଭଲ ଦେଖାଯିବା ପାଇଁ ମୁଁ ଟିକେ ଟୁଟି ଫୁଟିର ଗାର୍ନିସିଂ ଦେଇଦେଉଛି। ଏବେ ୟାକୁ କଭର୍ କରିକି ପୁଣି ବେକ୍ ହେବା ପାଇଁ ଛାଡ଼ିବା। ଏଠି 25 ମିନିଟ୍ ପରେ ମୁଁ ଗୋଟେ ଥର କେକ୍କୁ ଚେକ୍ କରିକି ଆପଣଙ୍କୁ ଦେଖାଉଛି କେକ୍ଟି ବେକ୍ ହେଇଛି କି ନାହିଁ। ତ ଚେକ୍ କରିବା ପାଇଁ ଏଠି ଆମେ ଗୋଟେ ନାଇଫ୍ର ସାହାଯ୍ୟ ନେବା। ତ ନାଇଫ୍କୁ ଏମିତି ଡିପ୍ କରିକି ଦେଖନ୍ତୁ, ଏଇଟା ବେକ୍ ହେଇ ଆସିଲାଣି, କିନ୍ତୁ ତଳ ସାଇଡ଼୍ରୁ ଟିକେ ଟିକେ ଏଇ କେକ୍ର ଲାଗିଯାଉଛି। ତ ୟାକୁ ଆମେ ଆଉ 5 ମିନିଟ୍ ବେକ୍ ହେବା ପାଇଁ ଛାଡ଼ିବା। 5 ମିନିଟ୍ ପରେ ପ୍ରେସର କୁକର୍ର କଭର୍ ଖୋଲିକି ଆମେ ଆଉ ଗୋଟେ ଥର କେକ୍କୁ ଚେକ୍ କରିବା। ତ ଏଠି ପୁଣି ଆଉ ଗୋଟେ ଥର ନାଇଫ୍କୁ ପୂରେଇକି ଆମେ ଚେକ୍ କରିବା କେକ୍ଟି ବେକ୍ ହେଇଛି କି ନାହିଁ। ତ ଦେଖନ୍ତୁ, ନାଇଫ୍ ଏଠି ଆମର ବହୁତ ହି ଭଲ ଭାବରେ ସଫା ବାହାରି ଆସୁଛି ଆଉ ଏଥିରେ କୌଣସି ବି ବ୍ୟାଟର ଲାଗୁନି। ତାମାନେ କେକ୍ଟି ଆମର ପୁରା ଭଲ ଭାବରେ ବେକ୍ ହେଇଯାଇଛି। ତ ୟାକୁ ଏବେ ଆମେ ଏମିତି ଖୋଲାରେ ଥଣ୍ଡା ହେବା ପାଇଁ ଛାଡ଼ିବା। କେକ୍ ଆମର ଭଲ ଭାବରେ ଥଣ୍ଡା ହେଇସାରିଲା ପରେ ଏବେ ୟାକୁ ଆମେ ଡିମୋଲ୍ଡ କରିବା। ତ ଏଠି ମୁଁ ଗୋଟେ ଉପରେ ପ୍ଲେଟ୍ ରଖିକି କେକ୍କୁ ଏମିତି ଓଲଟେଇକି ବାହାର କରି ନେଉଛି। ଆଉ ଓଲଟେଇ ସାରିଲା ପରେ ପଛପଟରୁ ଆପଣ ୟାକୁ ଟିକେ ଏମିତି ବାଡ଼େଇ ଦିଅନ୍ତୁ, ଯାହାଦ୍ୱାରା କି କେକ୍ଟି ସହଜରେ ବାହାରିଯିବ। ଯେହେତୁ ଏଥିରେ ମୋର ଖୋଲିବା ପାଇଁ ସିଷ୍ଟମ୍ ଅଛି, ତ ମୁଁ ୟାକୁ ଏମିତି ଖୋଲିକି ବାହାର କରି ନେଉଛି। ଏବେ ଏଥିରେ ଆମେ ପଛରେ ଦେଇଥିବା ପେପରକୁ ମଧ୍ୟ ବାହାର କରିନେବା। ଆଉ ପେପର ବାହାର କରି ସାରିଲା ପରେ ଆମ କେକ୍ର ଲୁକ୍ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ଆଉ ପୁରା ପରଫେକ୍ଟଲି ଏଇଟା ବେକ୍ ହେଇଛି। ପୁରା ଦୋକାନରୁ କିଣିକି ଆଣୁଥିବା କେକ୍ଠୁ ମଧ୍ୟ ଏଇ କେକ୍ଟି ସୁନ୍ଦର ଦେଖାହେଉଛି ଆଉ ଖାଇବା ପାଇଁ ମଧ୍ୟ ଏଇଟା ବହୁତ ହି ଟେଷ୍ଟି। ସାଇଡ଼ରୁ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେକ୍ଟି କେତେ ସ୍ପଞ୍ଜି ହେଇଛି। ଆପଣ ଚାହିଁଲେ ଆପଣଙ୍କର କୌଣସି ଫ୍ରେଣ୍ଡସ୍ଙ୍କର ବର୍ଥଡ଼େରେ ମଧ୍ୟ ଆପଣ ଏଇ କେକ୍ଟିକୁ ବନେଇକି ଗିଫ୍ଟ କରିପାରିବେ। ତାହେଲେ ଚାଲନ୍ତୁ, ଏଇ କେକ୍କୁ କାଟିକି ମୁଁ ଆପଣଙ୍କୁ ଭିତରୁ ମଧ୍ୟ ଦେଖାଉଛି ଏଇଟା କେତେ ପରଫେକ୍ଟଲି ବେକ୍ ହେଇଛି। କାଟିକି ସାରିଲା ପରେ ଭିତରର ଟେକ୍ସଚର୍ ଦେଖନ୍ତୁ, କେତେ ଜାଲିଦାର ହେଇଛି ଆଉ କେତେ ଫ୍ଲଫି ହେଇଛି। ତ ହେଇଛି ନା ମାର୍କେଟଠୁ ସୁନ୍ଦର କେକ୍? ଆପଣ ଏଇ କେକ୍ଟିକୁ ଘରେ ଗୋଟେ ଥର ବନେଇକି ନିହାତି ଖାଆନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସ୍ ମାଧ୍ୟମରେ ମଧ୍ୟ ନିଶ୍ଚୟ ଜଣାନ୍ତୁ। ତାହେଲେ ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।